ସାଇଡ୍ରେ ଆମର ଆଉଟର କର୍ଡନ ଦେବଦଳନ ରଥର ସବୁ ଆସିଲେ କି ଅଫିସର, ସିଏସ୍ଆଇ ଅଫିସର୍ସ ମାନେ ସବୁ ଆସିଲେ କି? ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଆଉ ରିୟର ସାଇଡ୍ ସମସ୍ତେ ଆସ।
ତେଣୁ ସେଇ ଅନୁସାରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଭକ୍ତ ସମସ୍ତେ ଯେମିତି ତଳୁ ବି ଥାଇ ଟିକେ ଦେଖିପାରୁଥିବେ। ଗୋଟେ ରଥ ବଡ଼ ରଥ ସାମ୍ନାରେ ଯୋଉ ଭୋଟ ଭାଇମାନେ ସମସ୍ତେ ଦୟାକରି ସୁନ୍ଦର ଭାବରେ କ୍ଲିୟର କରି ରଖିଦିଅନ୍ତୁ। ସୁଭଦ୍ରା ରଥକୁ ଟିକେ କ୍ଲିୟର କରିଦିଅନ୍ତୁ ଏବଂ ଆଇଆରବି ଭାଇମାନେ ଆଉ ଜଗନ୍ନାଥ ରଥକୁ ପୁରା କ୍ଲିୟର କରିକି ରଖନ୍ତୁ।
ଦେବଦଳନ ରଥର ରପ୍ ୱାନ୍ ଇନଚାର୍ଜ ଇନ୍ସପେକ୍ଟର ଧନଞ୍ଜୟ ପ୍ରଧାନ। ଆନାଉନ୍ସ ବକ୍ସ ପାଖକୁ ଆସନ୍ତୁ, ଆସନ୍ତୁ। ଦେବଦଳନ ରଥର ଚାରି ରପ୍ 1, 2, 3, 4 ର ଇନଚାର୍ଜ ମାନେ ଟିକେ ଆମର ଆନାଉନ୍ସ ବକ୍ସ ପାଖକୁ ଆସନ୍ତୁ।
ଜଗନ୍ନାଥଙ୍କ ରଥ ସାମ୍ନାରେ
ଫ୍ରଣ୍ଟ ସାଇଡ୍ରେ ଆମର ଆଉଟର କର୍ଡନ ଦେବଦଳନ ରଥର ସବୁ ଆସିଲେ କି ଅଫିସର, ସିଏସ୍ଆଇ ଅଫିସର୍ସ ମାନେ ସବୁ ଆସିଲେ କି? ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଆଉ ରିୟର ସାଇଡ୍ ସମସ୍ତେ ଆସନ୍ତୁ।
ତେଣୁ ସେଇ ଅନୁସାରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଭକ୍ତ ସମସ୍ତେ ଯେମିତି ତଳୁ ବି ଥାଇ ଟିକେ ଦେଖିପାରୁଥିବେ। ଗୋଟେ ରଥ ବଡ଼ ରଥ ସାମ୍ନାରେ ଯୋଉ ଭୋଟ ଭାଇମାନେ ସମସ୍ତେ ଦୟାକରି ସୁନ୍ଦର ଭାବରେ କ୍ଲିୟର କରି ରଖିଦିଅନ୍ତୁ। ସୁଭଦ୍ରା ରଥକୁ ଟିକେ କ୍ଲିୟର କରିଦିଅନ୍ତୁ ଏବଂ ଆଇଆରବି ଭାଇମାନେ ଆଉ ଜଗନ୍ନାଥ ରଥକୁ ପୁରା କ୍ଲିୟର କରିକି ରଖନ୍ତୁ।
ଦେବଦଳନ ରଥର ରପ୍ ୱାନ୍ ଇନଚାର୍ଜ ଇନ୍ସପେକ୍ଟର ଧନଞ୍ଜୟ ପ୍ରଧାନ। ଆନାଉନ୍ସ ବକ୍ସ ପାଖକୁ ଆସନ୍ତୁ, ଆସନ୍ତୁ। ଦେବଦଳନ ରଥର ଚାରି ରପ୍ 1, 2, 3, 4 ର ଇନଚାର୍ଜ ମାନେ ଟିକେ ଆମର ଆନାଉନ୍ସ ବକ୍ସ ପାଖକୁ ଆସନ୍ତୁ।
ଜଗନ୍ନାଥଙ୍କ ରଥ ସାମ୍ନାରେ
ଫ୍ରଣ୍ଟ ସାଇଡ୍ରେ ଆମର ଆଉଟର କର୍ଡନ ଦେବଦଳନ ରଥର ସବୁ ଆସିଲେ କି ଅଫିସର, ସିଏସ୍ଆଇ ଅଫିସର୍ସ ମାନେ ସବୁ ଆସିଲେ କି?
ଯାତ୍ରା ଆରମ୍ଭ କରିଦିଅନ୍ତୁ। ଆଉ ଅଳ୍ପ କିଛି ସମୟ
ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଆଉ ରିୟର ସାଇଡ୍ ସମସ୍ତେ ଆସନ୍ତୁ।
ତେଣୁ ସେଇ ଅନୁସାରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ।
ଦଳନ ରଥର ରପ୍ ୱାନ୍ ଇନଚାର୍ଜ ଇନ୍ସପେକ୍ଟର ଧନଞ୍ଜୟ ପ୍ରଧାନ ଆନାଉନ୍ସ ବକ୍ସ ପାଖକୁ ଆସନ୍ତୁ, ଆସନ୍ତୁ। ଦେବଦଳନ ରଥର ଚାରି ରପ୍ 1, 2, 3, 4 ର ଇନଚାର୍ଜ ମାନେ ଟିକେ ଆମର ଆନାଉନ୍ସ ବକ୍ସ ପାଖକୁ ଆସନ୍ତୁ।
ଜଗନ୍ନାଥଙ୍କ ରଥ ସାମ୍ନାରେ
ଫ୍ରଣ୍ଟ ସାଇଡ୍ର ଆମର ଆଉଟର କର୍ଡନ ଦେବଦଳନ ରଥର ସବୁ ଆସିଲେ କି ଅଫିସର, ସିଏସ୍ଆଇ ଅଫିସର୍ସ ମାନେ ସବୁ ଆସିଲେ କି?
ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଅଳ୍ପ କିଛି ସମୟ
ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଆଉ ରିୟର ସାଇଡ୍ ସମସ୍ତେ ଆସନ୍ତୁ।
ପ୍ରସ୍ତୁତ ହୁଅନ୍ତୁ। ଭକ୍ତ ସମସ୍ତେ ଯେମିତି ତଳୁ ବି ଥାଇ ଟିକେ ଦେଖିପାରୁଥିବେ। ଗୋଟା ଗୋଟା ବଡ଼ ବଡ଼ ରଥ ସାମ୍ନାରେ ଭୋଟ ଭାଇମାନେ ସମସ୍ତେ ପରିବେଶକୁ ସୁନ୍ଦର ଭାବରେ କ୍ଲିୟର କରି ରଖିଛନ୍ତି। ସୁଭଦ୍ରା ରଥକୁ ଟିକେ କ୍ଲିୟର କରିଦିଅନ୍ତୁ ମୋର ଆଇଆରବି ଭାଇମାନେ, ଆଉ ଜଗନ୍ନାଥ ରଥକୁ ପୁରା କ୍ଲିୟର କରିକି ରଖନ୍ତୁ।
ଦଳନ ରଥର ରପ୍ ୱାନ୍ ଇନଚାର୍ଜ ଇନ୍ସପେକ୍ଟର ଧନଞ୍ଜୟ ପ୍ରଧାନ ଆନାଉନ୍ସ ବକ୍ସ ପାଖକୁ ଆସନ୍ତୁ, ଆସନ୍ତୁ। ଦେବଦଳନ ରଥର ଚାରି ରପ୍ 1, 2, 3, 4 ର ଇନଚାର୍ଜ ମାନେ ଟିକେ ଆମର ଆନାଉନ୍ସ ବକ୍ସ ପାଖକୁ ଆସନ୍ତୁ।
ଜଗନ୍ନାଥଙ୍କ ରଥ ସାମ୍ନାରେ